ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତ୍ ହେଇଛି। ମୁଁ ସେ ଜିତ୍ର ଶ୍ରେୟ ନୂଆପଡ଼ା ଅଞ୍ଚଳର ବାସୀଙ୍କ ଜିତ୍ର ଶ୍ରେୟ ଦେବି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଜିତ୍ ଅଛେ।
ନୂଆପଡ଼ାରେ ଚିତ୍ପଟାଙ୍ଗ ଦେଇଛନ୍ତି କଂଗ୍ରେସ ଓ ବିଜେଡି। ନୂଆପଡ଼ା ଫଳକୁ ନେଇ ବିଜେପି ମନରେ ଯେତିକି ଜୋଶ, ବିଜେଡି ଓ କଂଗ୍ରେସ ସେତିକି ହତାଶ। ନୂଆପଡ଼ାରେ ବିଜେପିର ବାଜିମାତ କିଛି ବଡ଼ କଥା ନଥିଲା। ଏମିତି ବି ଦଳ ସେଠାରେ ଭଲ ଭୋଟ ବ୍ୟାଙ୍କ ଥିବାବେଳେ ଦଳ ସରକାରରେ ବି ରହିଛି। ସାଧାରଣତଃ ଉପନିର୍ବାଚନରେ ଶାସକ ଦଳଗୁଡ଼ିକର ଷ୍ଟ୍ରାଇକ୍ ରେଟ୍ ଅଧିକା ରହିବା ସ୍ୱାଭାବିକ କଥା। ହେଲେ ଗଡ଼ବଡ଼ କଥାଟି ହେଉଛି ଶାସକ ବିଜେପିର ଏକପାଖିଆ ବିଜୟ, ଯାହାକି ବିଜେଡି ଓ କଂଗ୍ରେସ ହଜମ କରିପାରୁନାହାନ୍ତି। ଦୁଇ ଦଳରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ପରିଲକ୍ଷିତ ହେଉଥିବା ବେଳେ ଆଗାମୀ ଦିନରେ କଂଗ୍ରେସ ଓ ବିଜେଡି ସାଂଗଠନିକ ପୁନର୍ବିନ୍ୟାସ କରିବାର ସମ୍ଭାବନା ରହିଛି। ପୂର୍ବରୁ ଭୋଟ ରିଗିଂ, ଇଭିଏମ୍ ଗଡ଼ବଡ଼ି, ଏଜେଣ୍ଟ କିଣା, ସରକାରୀ କଳ ବଳ ବ୍ୟବହାର କରି ଚିରାଚରିତ ପ୍ରସଙ୍ଗ ଉଠାଇ ପିସିସି ସଭାପତି ଭକ୍ତଚରଣ ଦାସ ସରକାରଙ୍କୁ ଓ ନିର୍ବାଚନ କମିଶନକୁ ଟାର୍ଗେଟ କରିଥିବା ବେଳେ ଆଜି ସେ ବିଭୀଷଣ ଖୋଜିବା ଆରମ୍ଭ କରିଛନ୍ତି। ଦଳର ପ୍ରଦର୍ଶନକୁ ନେଇ ସେ ନିରାଶ ହୋଇଥିଲେ ବି ବିଜେଡିକୁ ପଛରେ ପକାଇଥିବାରୁ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଭକ୍ତଙ୍କ କହିବା କଥା ହେଉଛି, ବିନା ଟଙ୍କାରେ ଦଳ 40,000 ଭୋଟ ପାଇବା ସହ 2 ନମ୍ବର ସ୍ଥାନରେ ରହିଛି। ତେବେ କଂଗ୍ରେସର କିଛି ନେତା ବିଭୀଷଣ ସାଜିଛନ୍ତି। ନିର୍ବାଚନ ବେଳେ ତାଙ୍କର ଓ ଦଳ ଭାବମୂର୍ତ୍ତିକୁ ମଳିନ କରିବାର ଅପଚେଷ୍ଟା କରାଯାଇଛି। କିଛି ଛୋଟ ମୋଟ ଗଣମାଧ୍ୟମକୁ ତାଙ୍କ ପଛରେ ଲଗାଯାଇଥିଲା। ଏହା ପଛରେ କିଛି ନେତାଙ୍କର ହାତ ରହିଛି। ବିଭୀଷଣମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଭକ୍ତ କହିଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ଘାସିରାମ ଓ ଭକ୍ତଙ୍କ ପ୍ରଦର୍ଶନକୁ ନୈରାଶ୍ୟଜନକ କୁହାଯାଇ ପାରିବ ନାହିଁ। ଶାସକ ବିଜେପି ଓ ବିଜେଡିର ରଣନୀତି ଭିତରେ କଂଗ୍ରେସ ସ୍ୟାଣ୍ଡୱିଚ୍ ହୋଇନି। ଅଳ୍ପ ଟଙ୍କା ଖର୍ଚ୍ଚରେ ବି ଦଳ ନିଜର ଭୋଟ ବଜାୟ ରଖିଛି। ନୂଆପଡ଼ାରେ କଂଗ୍ରେସ ସବୁବେଳେ 45,000 ଭିତରେ ହିଁ ଭୋଟ ପାଇଛି। ଘାସିରାମ ମାଝୀ ପୂର୍ବଥର ସ୍ୱାଧୀନ ଲଢ଼ି 51,000 ଭୋଟ ପାଇଥିବା ବେଳେ ତାଙ୍କ ସହ ବିଜେପି ଓ ବିଜେଡିର କେତେ ନେତା ରହିଥିଲେ। କିନ୍ତୁ ଚଳିତ ନିର୍ବାଚନ ବେଳେ ସେମାନେ ନିଜ ନିଜ ଦଳକୁ ଚାଲି ଯାଇଥିଲେ। ନିର୍ବାଚନର ସପ୍ତାହକ ପୂର୍ବରୁ ବିଜେଡି ଓ ବିଜେପିର ଆର୍ଥିକ ଶକ୍ତି ଆଗରେ ନିଷ୍ପ୍ରଭ କଂଗ୍ରେସ 3 ନମ୍ବରକୁ ଠେଲି ହୋଇଯିବ ବୋଲି ଅନୁମାନ କରାଯାଉଥିଲା। ହେଲେ ଫଳାଫଳ କିନ୍ତୁ ସେମିତି ନଥିଲା। କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହି ସମ୍ମାନଜନକ ପରାଜୟ ବରଣ କରିଛି। ଅବଶ୍ୟ ଭକ୍ତଙ୍କ ଚେର କାଟିବାକୁ ଦଳର କିଛି ନେତା ଉଦ୍ୟମ କରିଥିଲେ। ଏମିତିକି କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲେ କିଛି ନେତା ମୁହଁ ଖୋଲିବା ସହ ଭକ୍ତ ହଟାଅ ଅଭିଯାନ ଆରମ୍ଭ କରିଦେଇଥାନ୍ତେ। କିନ୍ତୁ ନୂଆପଡ଼ା ଫଳ ଭକ୍ତଙ୍କ ବିରୋଧୀଙ୍କ ଚାଲ ଚକ୍ରାନ୍ତକୁ ପଣ୍ଡ କରିଦେଇଛି। ବୋଧହୁଏ ନିର୍ବାଚନରେ ହାରିବା ପାଇଁ ସମସ୍ତେ ନିଜକୁ ଉତ୍ତରଦାୟୀ କରୁଛନ୍ତି। ଏପରିକି ନିଜେ ନବୀନ ଦୁଇ ଦୁଇ ଥର ପ୍ରଚାରକୁ ଯିବା ସହ ଭିଡିଓ କଲ୍ରେ ବି ସବୁଦିନ ପ୍ରଚାର କରିଥିଲେ। ପ୍ରତିଦିନ ଅପଡେଟ୍ ବି ନେଉଥିଲେ। ଗ୍ରାଉଣ୍ଡରେ ଥିବା ନେତାଙ୍କଠାରୁ ସକାରାତ୍ମକ ମତ ଶୁଣି ସେ ବି ଖୁସି ହୋଇଯାଇଥିଲେ। ଦଳ ଆରମ୍ଭରୁ ବିଜୟ ସ୍ଥିତିରେ ନାହିଁ ବୋଲି ନବୀନ ଭଲ ଭାବରେ ଜାଣିଥିଲେ। ହେଲେ ଭଲ ଲଢ଼େଇ କରି ଦଳ 2029 ପାଇଁ କର୍ମୀଙ୍କୁ ଉତ୍ସାହିତ କରିବ ବୋଲି ନବୀନ ଆଶା ରଖିଥିଲେ। ନଚେତ୍ ଡାକ୍ତରଙ୍କ ବାରଣ ସତ୍ତ୍ୱେ ସେ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଯିବାକୁ ବାଧ୍ୟ ହୋଇଥିଲେ। ହେଲେ ଫଳ ଦେଖି ନବୀନ ବି ଚକିତ ହୋଇଗଲେ। 358 ବୁଥ୍, ହେଲେ ଦଳ ପାଇଛି 38,000 ଭୋଟ। ଅର୍ଥାତ୍ ବୁଥ୍ ପିଛା ହାରାହାରି 100ରୁ 110 ଭିତରେ। ହାରିବାକୁ ନେଇ ବିଜେଡି ଯେତିକି ବ୍ୟଥିତ ନୁହେଁ, ଏଭଳି ଲଜ୍ଜାଜନକ ପରାଜୟକୁ ନେଇ ମ୍ରିୟମାଣ ହେବା ସ୍ୱାଭାବିକ। ଆଗାମୀ ଦିନରେ ଶାସକ ଦଳକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି ଜାଣିବାକୁ ମିଳୁଛି। ଉଭୟ ଦଳ ଖୁବ୍ ଶୀଘ୍ର ସମୀକ୍ଷା ବୈଠକ ଡାକିବା ସହ ସାଂଗଠନିକ ପୁନର୍ବିନ୍ୟାସ କରିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, Utkal mail TV.